ଆମେ ବର୍ତ୍ତମାନ ଅଛୁ ବିଜେପି କଲେଜରେ। ଏଠି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଧୀନରେ ଆସୁଥିବା ବିଧାନସଭା କନଷ୍ଟିଚୁଏନ୍ସି ପାଇଁ ଯେଉଁ ରହିଛି ବୁଥ୍ ଗୁଡ଼ିକ, ସେଠି ବର୍ତ୍ତମାନ ତାର ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ପୋଲିଂ ପାର୍ଟି ମାନେ ବର୍ତ୍ତମାନ ଏଠି ଆସି ପହଞ୍ଚୁଛନ୍ତି ଏବଂ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ସହ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଧରି ବାହାରୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଭିଭିପ୍ୟାଟ୍ ମେସିନ୍ ଆଉ ଇଭିଏମ୍ କେତେ ମାତ୍ରାରେ ରହିଛି ଏବଂ ପୋଲିଂ ପାର୍ଟି ମାନେ ଧୀରେ ଧୀରେ ଏଠି ଆସି ପହଞ୍ଚୁଛନ୍ତି ଏବଂ ତାପରେ ଏଠାରୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ନେଇ ତାଙ୍କର ଯେଉଁ ବୁଥ୍ ଗୁଡ଼ିକରେ ଦାୟିତ୍ୱ ରହିଛି ସେଇ ବୁଥ୍ ଗୁଡ଼ିକୁ ଯାଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ ଅଛନ୍ତି। ସାର୍, ସ୍ୱାଗତ କରିବି ଓଟିଭିକୁ। ସାର୍, ଆଜି ଯେଉଁ ବର୍ତ୍ତମାନ ଯେଉଁ ବୋଲିଂ ପାର୍ଟି ମାନେ ପହଞ୍ଚୁଛନ୍ତି, ସାର୍ କେତେଟା ବିଧାନସଭା ପାଇଁ ଆଉ କେତେଟା ପାର୍ଟି ଆସିକି ପହଞ୍ଚିବେ?
ଆମର ଏଇ ବିଜେପି କଲେଜରେ ଯେଉଁ ଆମର ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ଡିସ୍ପର୍ସାଲ ସେଣ୍ଟର ହେଇଛି, ଏଇଠି ଆମର 5ଟି କନଷ୍ଟିଚୁଏନ୍ସିର ଡିସ୍ପର୍ସାଲ ହେବ ଏବଂ ଆଜି 2ଟି କନଷ୍ଟିଚୁଏନ୍ସିର ଡିସ୍ପର୍ସାଲ ହେଇଛି। କାଲିକି ଆସନ୍ତାକାଲି 3ଟି କନଷ୍ଟିଚୁଏନ୍ସିର ଡିସ୍ପର୍ସାଲ ହେବ। ଆଜି ଯେଉଁ 2ଟି କନଷ୍ଟିଚୁଏନ୍ସି ହେଉଛି ସେଟା ହେଉଛି 115 ଜଟଣୀ ଏବଂ 111 ଜୟଦେବ। ଏଥିରେ 111 ଜୟଦେବରେ 235 ବୁଥ୍ ଅଛି ଏବଂ 115 ଜଟଣୀରେ 254 ବୁଥ୍ ଏବଂ ଏ ସମସ୍ତ ପାର୍ଟି ଆଜି ରିପୋର୍ଟିଂ କରିବେ ଏବଂ ସମସ୍ତ ପାର୍ଟି ଆଜି ପୋଲିଂ ଷ୍ଟେସନରେ ପହଞ୍ଚିବେ। ତା ବାଦ ରିଜର୍ଭ ପାର୍ଟି ମଧ୍ୟ ଅଛନ୍ତି, ସେ ରିଜର୍ଭ ପାର୍ଟିମାନଙ୍କୁ ଆମେ ଦେଖିକିରି ତାଙ୍କର ରଖିବୁ ଏବଂ ଭବିଷ୍ୟତରେ ତାଙ୍କୁ ମଧ୍ୟ ବ୍ୟବହାର କରିବୁ। ତେଣୁ ଆସନ୍ତାକାଲି ଆମର ତା ବାଦ ଯେଉଁ 3ଟି ଭୁବନେଶ୍ୱର କନଷ୍ଟିଚୁଏନ୍ସି ରହିଲା, ଏକାମ୍ର, ଭୁବନେଶ୍ୱର ସେଣ୍ଟ୍ରାଲ ଏବଂ ଭୁବନେଶ୍ୱର ନର୍ଥ, ଆସନ୍ତାକାଲି ଡିସ୍ପର୍ସାଲ ହେବ।
ସାର୍, ସମସ୍ତ ପୋଲିଂ ପାର୍ଟି କହିବାକୁ ଗଲେ ଆସନ୍ତା ମାନେ ଯେଉଁ ଥାର୍ଡ଼ ଫେଜ୍ ପାଇଁ ସମସ୍ତ ପୋଲିଂ ପାର୍ଟି କେତେବେଳେ ସୁଦ୍ଧା ଯାଇକି ପହଞ୍ଚି ପାରିବେ ବୋଲି ଆମେ କହିପାରିବା?
ଆମେ ତ ଭାବୁଛୁ 3ଟା 4ଟା ଭିତରେ ସମସ୍ତେ ପହଞ୍ଚିଯିବା ଉଚିତ ଏବଂ ଆମେ ବି ଭାବୁଛୁ କି ପାର୍ଟିମାନେ ସେମାନେ ପୁରା ଗ୍ରୁପ୍ ହେଇଗଲେ ଆମେ ତୁରନ୍ତ ଏଠୁ ଡେସ୍ପ୍ୟାଚ୍ କରିଦେବୁ। ଆମର ଗାଡ଼ି ଟ୍ୟାଗିଂ ସବୁ ସରିଯାଇଛି, କେବଳ ମ୍ୟାଟେରିଆଲ୍ ରିସିଭ୍ କରିବା କଥା ଏବଂ ମ୍ୟାଟେରିଆଲ୍ ରିସିଭ୍ ଏବେ ଆରମ୍ଭ ହେବ, ପ୍ରାୟ ଆରମ୍ଭ ହେଲାଣି ମଧ୍ୟ, କାମ ଆରମ୍ଭ ହେଲାଣି। ଯଦି ସେମାନେ ଖାଇକିରି ଯିବା ପାଇଁ ଚାହିଁବେ, ଖାଇବା ବ୍ୟବସ୍ଥା ମଧ୍ୟ ଏଠି କରାହେଇଛି, ତେଣୁ ଖାଇକିରି ମଧ୍ୟ ଚାହିଁଲେ ମଧ୍ୟ ଯାଇକିରି, କାରଣ ଏଇଟା ବେଶୀ ଦୂର ନୁହଁ। ଭୁବନେଶ୍ୱର ଏଇ ଯେଉଁ ଯୋଡ଼ିଏ କନଷ୍ଟିଚୁଏନ୍ସି ହେଉଛି ସେଇଟା ଜଟଣୀ ଆଉ ଜୟଦେବ ଭୁବନେଶ୍ୱର ସବୁଠୁ ଦୂର ହେଲେ ବି 30-35 କିଲୋମିଟର ବାଟରୁ ବେଶୀ ବାଟ କେହି ନାହିଁ। ତେଣୁ ସେ ସବୁ ଘଣ୍ଟେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ପହଞ୍ଚିଯିବେ। ମୁଁ ଭାବୁଛି ସେମାନେ ସେ 3ଟା 4ଟା ଭିତରେ ପହଞ୍ଚି ଯାଇପାରିବେ।
ଆଉ ସାର୍, ଏଇ ଯେଉଁ 5ଟି ବିଧାନସଭା ରହିଛି, ଏଥିରେ କେତୋଟି ବୁଥ୍ ରହିଛି, ତା ଭିତରୁ ଆଦର୍ଶ ବୁଥ୍ କେତୋଟି ରହିଛି ଏବଂ ଓମେନ୍ ବୁଥ୍ କେତୋଟି ରହିଛି?
ସବୁ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ମାନେ 8ଟି ଯାକ କନଷ୍ଟିଚୁଏନ୍ସିରେ ଅଲ୍ ୱିମେନ୍ ବୁଥ୍, ସମସ୍ତ ୱିମେନ୍ ବୁଥ୍ ଗୋଟେ ଗୋଟେ ଲେଖା ସବୁ କନଷ୍ଟିଚୁଏନ୍ସିରେ ରହିଛି। ବାଦ 10ଟି ଲେଖା ଆଦର୍ଶ ବୁଥ୍ ମଧ୍ୟ କରାଯାଇଛି, ସମସ୍ତ କନଷ୍ଟିଚୁଏନ୍ସିରେ 10ଟି ଲେଖା ଆଦର୍ଶ ବୁଥ୍ କରାଯାଇଛି।
ଏବଂ ସାର୍, ସେନ୍ସିଟିଭ୍ ବୁଥ୍ ଗୁଡ଼ାକ ଯେଉଁ ରହିଲା, ସେଠି କେଉଁ ଭଳି ଭାବେ ବ୍ୟବସ୍ଥା ନିଆଯାଇଛି, ସ୍ୱତନ୍ତ୍ର ଭାବେ କ'ଣ ସବୁ ବ୍ୟବସ୍ଥା?
ହଁ, ସେନ୍ସିଟିଭ୍ ବୁଥ୍ ସବୁ ଅଛି, ଆମେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ମୁଁ ସେ ସେନ୍ସିଟିଭ୍ ବୁଥ୍ କିଏ କହୁନାହିଁ, କିନ୍ତୁ ଆମେ ବିଭିନ୍ନ ଜାଗାରେ ସେଣ୍ଟ୍ରାଲ୍ ଆର୍ମ ପୋଲିସ ଫୋର୍ସ ଆମର ଅଛନ୍ତି, ଆମର ମଧ୍ୟ CCTV camera ଅଛି, ୱେବକାଷ୍ଟିଂ ଅଛି, ଭିଡ଼ିଓଗ୍ରାଫି ଅଛି, ଷ୍ଟିଲ୍ କ୍ୟାମେରା ଅଛି, ମାଇକ୍ରୋ ଅବଜର୍ଭର ଅଛି। ଏଇଟା ହେଉଛି ଆମର ଫୋର୍ସ ମଲ୍ଟିପ୍ଲାୟର। ଆମେ ଯେଉଁଠି ଯେଉଁଟା ଦରକାର ହେବ, ଗୋଟେ ଜାଗାରେ ଦୁଇଟା ଜିନିଷ ବି ଆମେ ଲଗାଇ ପାରୁ। ଆମେ ପରିସ୍ଥିତିକୁ ଦେଖିକିରି ଆମେ ତାକୁ ଲଗାଉଛୁ।
ଆଜି ଆମର 111 ଜୟଦେବ ଆଉ 115 ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଡିସ୍ପୋଜାଲ୍ ହେଉଛି। ଆଗାମୀ କାଲି 112, 13, 114 ତିନିଟା ଯେଉଁଟା ମ୍ୟୁନିସିପାଲିଟି ଏରିଆରେ ଯେତିକି ନିର୍ବାଚନ ମଣ୍ଡଳୀ ଅଛି ତା ପାଇଁ ଡିସ୍ପୋଜାଲ୍ ହେବ।